ଆଣେ ଆଣେ, ବହୁତ ହିଁ ବଢ଼ିଆ ଲାଗୁଛି ଆପେଲଟା ଏଇଟା। ଖା, ଖାଇଲେ ଦେଖି। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ତ ଏବେ ଆମେମାନେ ବାହାରିଲୁ ଆପେଲ୍ ପିକିଂ। ତ ଆଜି ଆକ୍ଚୁଆଲି ଟିକେ ଭଲ ପାଗ ଅଛି। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଆମେରିକାନ ମାନେ କେମିତି କ'ଣ ଚାଷ କରୁଛନ୍ତି। ତ ଆପେଲ୍ ଆଉ କଖାରୁ ଏମିତି ସବୁ ବହୁତ ଜିନିଷ ଚାଷ କରନ୍ତି। ତ ଆଜି ଚାଲନ୍ତୁ, ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି ତ କ'ଣ ସବୁ ସେମାନେ ବିଲରେ ଲଗାଉଛନ୍ତି, ଚାଷ କେମିତି କରୁଛନ୍ତି। ତ ଭିଡ଼ିଓଟା ଫୁଲ୍ ଦେଖିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆମେମାନେ ଜଷ୍ଟ ଷ୍ଟାର୍ଟ କରିବୁ। ତ ମିଷ୍ଟିକୁ କାଖେଇକି କାନ୍ଧ ତାର ତଳେ ଛାଡ଼ିଲେ। ତ ମିଷ୍ଟନ ଏଠି ବସା ହେଇଯାଇଛି, ବନ୍ଧା ହେଇକି, ବନ୍ଧା ହେଇଯାଇଛି ମିଷ୍ଟି। ନାଇଁ, ବନ୍ଧା ହେଇଯାଇଛି ମିଷ୍ଟି। କାଇଁ ମିଷ୍ଟି, କାଇଁ ମିଷ୍ଟି? ତ ମିଷ୍ଟିକୁ ପୁରା କାର୍ ସିଟ୍ରେ ବନ୍ଧା ହେଇଯାଇଛି ମିଷ୍ଟି। ତ ଏବେ ଚାଲୁ ଆମମାନେ। କେତେ ଦୂର? 2 ମାଇଲ ଜମା ନା 5 ମାଇଲ? 6 ମାଇଲ। 6 ମାଇଲ ମାନେ ଲାଗିବ କେତେ ମିନିଟ୍? 10 ମିନିଟ୍ ଦେଖାଉଛି। ତ 10 ମିନିଟ୍ ପରେ ଆମମାନେ ପହଞ୍ଚିଯିବୁ। ମିଷ୍ଟନ ଶୋଇଲେଣି, ନିଦ ମାଇଲାଣି, ଶୋଇପଡ଼େ। ତାର କାରରେ ବସିଲେ ବଢ଼ିଆ। ଘରେ କାନ୍ଦୁଥିଲା, କାରରେ ଶୋଇପଡ଼ିଲାଣି ନାଇଁ।
Turn right, then turn right.
You like blue car or red car? Blue. Jam ଯେମିତି ବ୍ଲୁ ବ୍ଲୁ ହେଲାଣି, ବ୍ଲୁ କାର୍ ହିଁ କିଣ ଲାଗିଲାଣି।
Turn right.
Jam, କ'ଣ କ'ଣ ଆଣିବୁ?
କ୍ୟାରଟ, ଲଙ୍କା।
ଲଙ୍କା, ଆଉ କ'ଣ ଆଣିବୁ?
King Kong, King Kong.
ହଁ, ତୁ ଜାମରେ ଆସିକି ପହଞ୍ଚିଗଲୁ ଆମମାନେ। ଏଇଟା ସେ ମାନେ ଯୋଉ ଫାର୍ମଟା। ତ ଆମମାନେ ଏବେ ଯାଉଛୁ ଭିତରକୁ। ଜାମ୍, ଆସ। ତ ଏବେ ଏଠି ନା ଜରି ଦେବେ, ତ ଆପେଲ ଆପଣ ତୋଳିକି ଆଣିବା ପାଇଁ। ତ କେତେ ବଡ଼ ଜରି ଅନୁସାରେ, ସାଇଜ୍ ଅନୁସାରେ ପଇସା। ତ ସବୁଠୁ ବଡ଼ଟା ହେଲା $15, ତାପରେ ମିଡ଼ିୟମ୍ ସାଇଜ୍ $10, ତାପରେ ସବୁଠୁ ଛୋଟଟା $5। ତ ଯେହେତୁ ଆପଣଙ୍କ ଫ୍ୟାମିଲି ଯଦି 3ରୁ 4 ମେମ୍ବର ଥିବେ, ତାହେଲେ ବଡ଼ଟା ହିଁ ନେବାକୁ ପଡ଼ିବ। ତ ଆମେମାନେ ସେଇ $15 ବାଲାଟା ହିଁ ନେବୁ ଏଠୁ ଏବେ।
Still up there. Get one more bag real quick.
ତ ଏଠି ସେମାନେ ଗୋଟେ ମ୍ୟାପ୍ ଦେଉଛନ୍ତି, ତ ଆପେଲ୍ ଟ୍ରି କେଉଁଠି ଭଲ ହେଇଛି, କେଉଁ ଗଛରେ ଭଲ ଆପେଲ୍ ହେଇଛି, ତ ସେଇ ଅନୁସାରେ ଆମେ ଯିବୁ ଏବେ। ତ ଏଠି ଦେଖନ୍ତୁ, ଜାମ୍ ପଳେଇ ଆସିଲା ଫଟୋ ଉଠାଇବା ପାଇଁ। ବହୁତ ପିଲାମାନେ ଉଠାଉଥିଲେ, ତ ସେ ଆଉ କଣ୍ଟ୍ରୋଲ କରିପାରିଲାନି। ଜାମ୍ ଗାଡ଼ି ଚଲାଉଛି ସେଇଠି। ହଁ, ଜାମ୍ କାଇଁ? ଇରେ, କୋଉଠି ଜାମି? Which house?
Yeah, let's go to the outhouse number 2.
ଆ, ପଳେଇ ଜାମ୍, ଆସ ଆସ, ଦୌଡ଼ିଆ ଯେ। ଟ୍ରାକ୍ଟର ଡ୍ରାଇଭର ମୁହଁ ଦେଖା।
ଡ୍ରାଇଭର, ଡ୍ରାଇଭର, ହଁ, ସେଇଠି ଡ୍ରାଇଭର।
ସେ ଜାଣିବନି ତ କହିଦେଲା।
Come, come, wait, wait, wait. Show your face here. Come, come.
ଏଇରେ ଜାମ୍ କାଇଁ? ମିଷ୍ଟିଟା ଥିଲେ ସେଠି ଛିଡ଼ା ହେଇଥାନ୍ତା। ଏଟା ଜାମ୍ ହାଉସ୍ କି? Who is the owner? Who is the owner of this house? Jam owner. ବାବାରେ! ହଉ ଆସ, ଆ ପଳେଇବା। ଓନର ଯଦି ପଳେଇବା।
No, in the other outhouse.
ଜଲ୍ଦି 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 ଜାମ୍, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମେରିକାନ ମାନେ କେମିତି ଚାଷ କରୁଛନ୍ତି ବିଲରେ। ତ ଦେଖନ୍ତୁ, ଏଠି ସବୁ କଖାରୁ ଗଛ ଲାଗିଛି ଆଉ ପଛପଟେ ସବୁ ମକା ଗଛ ଲାଗିଛି। ତ ମକା ଆମର ନବୁନୁ, ସେଥିପାଇଁ ଆଉ ସେଠିକି ଗଲୁନୁ। ଆଉ ଭାବିଲି ଏଇଟା ଏଣ୍ଟ୍ରାନ୍ସରେ ଅଛି, ଆପଣମାନଙ୍କୁ ଦେଖେଇ ନିଏ। ତ ଏଇଠି ଦେଖନ୍ତୁ ଟମାଟୋ, ପୁରା ଦେଶୀ ଟମାଟୋ, ବିଲାତି ଟମାଟୋ ଯେଉଁଟା ଆମେମାନେ କହୁ, ସେଇଟା ହିଁ ଲାଗିଛି ଏଠି। ଆଉ ଏପଟେ ବାଁ ପଟରେ ଲଙ୍କା ଗଛ ବି ଲାଗିଛି। ତ ବହୁତ ହିଁ ଭଲ, ମାନେ ତାଙ୍କ ଚାଷ ଦେଖିକି ଖୁସି ଲାଗୁଛି, ଆମ ଦେଶ ଭଳିଆ ହିଁ ପୁରା ଫିଲ୍ ଆସିଯାଉଛି। ଦେଖନ୍ତୁ, ଏସବୁ ବିଲାତି ଟମାଟୋ ଦେଖନ୍ତୁ ପୁରା।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ସେଉ ବଗିଚାକୁ। କେତେ ପ୍ରକାର ସେଉ ସବୁ ଏମାନେ ଲଗାଉଛନ୍ତି ଟିକେ ଦେଖିବା। ତ ଚାଲନ୍ତୁ ସେଉ ବଗିଚାକୁ ଯିବା।
ବୋଧେ ମୁଁ ଜାଣିନି, ସିଓର ନୁହଁ। ଆପଣ ସବୁ ଦେଖାଯାଉଛି ତ।
ଏଟା ସବୁ ଛୋଟ ଆପେଲ ଅଛି ନାଇଁ? ହେଇନି ନା ହେଇଛି ଟିକେ ଟିକେ। ହଁ।
ଉଠ ଆଗରୁ।
ରାସବେରୀ ନେବା? ତ ଏଠି ଦେଖନ୍ତୁ ରାସବେରିଜ ଗୁଡ଼ା। ଆରେ ଭଲ ଲାଗୁଛି ଗୁଡ଼ା। ତ ଏଇଠି ନା ଆପଣମାନେ ଯେତେ ଖାଇପାରିବେ ଫ୍ରିରେ, ଆଉ ଯାହା ବ୍ୟାଗରେ ନେବେ ସେଇଟା ହିଁ ପଇସା ଦେବାକୁ ପଡ଼ିବ। ଏଇ ଜାମକୁ ଦଉନା ରାସବେରିଜ, ଭଲ ଲାଗୁଛି ବା, ମିଠା ଲାଗୁଛି। ଜାମ, ଏଇଟା ତୋଳିକି ଖା, ବଢିଆ ଲାଗୁଛି।
ଦେଖିଲୁ ଦେଖେ।
ଏ ଆପେଲ କ'ଣ ପିଙ୍କ ହେଇଛି ଆ ଭିତର?
ମୁଁ ଜାଣିନି, ପିଙ୍କ ଲେଡି ଆପଲ ବୋଧେ।
ଆଚ୍ଛା, ସେ କହିଥିଲା ନା ପିଙ୍କ ଲେଡି ଆପେଲ।
ମୁଁ ଜାଣିନି।
ଏଇଟା ଫାର୍ଷ୍ଟ ଟାଇମ୍, ଆମେ ଏତେ ଥର ଆସିଛେ କେବେ ଦେଖିନଥିଲେ ଏମିତି ଟାଇପ୍ର। ନାଇଁ ଦେଖିଥିଲ? ଦେଲ ଟିକେ ଟେଷ୍ଟ କରିବା।
ଦେଖ।
ଯୋଉ ପଟୁ ଖାଇଲେ ବି ଏମିତି ପିଙ୍କ। ଏ ବଢିଆ ଲାଗୁଛି ଆପେଲଟା ନା?
ସେଠିକି ସେଠୁକୁ ଚାଲୁନୁ।
ଫାର୍ଷ୍ଟ ଟାଇମ୍ ଏ ଆପେଲ ଖିଆ ପିଙ୍କ କଲର ଭିତରେ। ନା, ଟିକେ ଟେଷ୍ଟ କଲୁ।
ମୁଁ ଏଟା ଖାଇବି।
ସେ ରାସବେରୀ ଖାଇବା ପାଗଳ।
Oh, it's okay, thank you, thank you.
Pink apple ମତେ ବଢିଆ ଲାଗିଲା, ପୁରା ଖାଇଦେଲି ଏଇଟା। ଆଉ ଗୋଟେ ଆଣବା। ଏଇ ଗଛଟା।
ନା ନା ନା, ସେଠି ଖାଇବା।
ଏଇଟା ବହୁତ ବଢିଆ ଟେଷ୍ଟ ଲାଗୁଛି। ଜାମ ନେ, ତୋର ଗୋଟେ, ମୁଁ ଆଉ ଗୋଟେ ଆଣୁଛୁ ନେ। ଜାମ ଆଣେ, ଆପେଲ ଆଣେ।
ବାପା।
ପିଙ୍କ ଆପେଲ ଏଟା, ଭିତର ପିଙ୍କ ପିଙ୍କ।
Here is apple.
ବାପା।
ଆଣୁନୁ। ଆଣେ, ରେଡ୍ ଆପେଲ ପାଖକୁ ଯିବା, ଜଲ୍ଦି ଆଣେ।
Pull this, pull, pull this one, this one is.
ସେଇଟା ହାତ ପାଇବନି ବାବା। ଏଇଟା ଆଣେ।
ଆଉ ପାଖକୁ ଚାଲୁ।
ଆଉ ଟିକେ ପାଖକୁ ଚାଲ ପୁଣି। ଟିକେ ଖାଇଲୁ ଦେଖିଆ, ତୋର ପିଙ୍କ କି ନାହିଁ। ଖାଇଲୁ ଟିକେ ଦେଖିଆ, ଖା। ଖାଇଲୁ, ଦେଖିଲୁ। ଆରେ ତାରେ ପିଜୁଳି ଭଳିଆ ପିଙ୍କ ନାଇଁ?
ପୁରା ପିଙ୍କ।
ୱାଓ, ଏ ଆପେଲ କେତେ ବଢିଆ ଦେଖାଯାଉଛି। ଆଉ ଗୋଟେ ଖାଇଲି, ଏଟାର ବି ପୁରା ପିଙ୍କ ଦେଖନ୍ତୁ। ଜାମ ଦେଖିଲୁ ତୋର ପମ୍କିନ୍ ନେବୁ। ତ ଏଠି ଦେଖନ୍ତୁ କେତେ ସାରା କଖାରୁ। ଯା ମାସ ଯିବା। ତ ଏଠି ଚାଷ କରିକି ଏଠି ସବୁ ରଖିଦେଇଛନ୍ତି ଆଣିକି କଖାରୁ ସବୁ। ତ ଏବେ ଆମେ ଯାଉଛୁ ରେଡ୍ ଆପେଲ ପାଖକୁ। ହଉ ଆଣେ, ସେ ଛୋଟଟା ଆଣେ। ଆଣିଲୁ? ହଁ, ଛୋଟଟା ଆଣେ। ହଁ, ଆଣେ। ଏ ରଖିଦେ, ଆମ ଟ୍ରଲିରେ ରଖିଦେ। ସେ ବେବି ଯୋଉଥିରେ ଶୋଇଛି ତା ତଳେ ରଖିଦେ, ରଖିଦେ ସେଇଠି। ହୁଁ।
Baking apples.
Yeah, we want some sweet apple.
Okay, sweet apples. They have two different types. You got right around here. You have what we call
ତ ଏଠି ଦେଖନ୍ତୁ କେତେ ଆପେଲ ସବୁ ତଳେ ପଡ଼ିଛି ଦେଖନ୍ତୁ। ତ ଏମିତି ହିଁ ମାନେ ଏଠି ଭିତରେ ଯେତେ ଖାଇପାରିବେ ଆପଣ, ଆଉ ଯଦି ମାନେ ଖଟା ଲାଗୁଛି ତାକୁ ପକେଇ ବି ଦେଉଛନ୍ତି ଲୋକ ସବୁ। ତ ଟେଷ୍ଟ କରିବେ, ଯେଉଁ ଗଛର ଆପେଲ ମିଠା ଲାଗୁଥିବ ତାହେଲେ ସେଇ ଗଛର ନିଆ ହୁଏ। ତ ଏଠି ଦେଖନ୍ତୁ ନେଉଛନ୍ତି।
Which apple this is?
Oh, it's a Jana. Let me look at my little.
Oh, Jana Gold.
ତ ଆପେଲର ନାଁ ବହୁତ ଅଛି, ଫୁଜି ଆପେଲ, ଗାଲା ଆପେଲ। ତ ଏଇଟା କୋଉ ଆପେଲ ଥିଲା?
Jana Gold, ସେ ଦେଖୁନ ଲେଖା ହେଇଛି।
ଜୋନା ଗୋଲ୍ଡ, ହଁ, ତ ଏଇଟା ସବୁ ଲାଇନରେ ଜୋନା ଗୋଲ୍ଡ ହିଁ ଅଛି। ଗାଲା ଆପଲଟା ଭଲ ଲାଗେ ନାଇଁ? ସେଇଟା ନାହିଁ ବୋଧେ ଏବେ। ଏଇ ଛୋଟ ଗଛରେ ଭଲ ହେଇଛି। ଚାଲ ଯିବା ଏଇଠିକି। ଜାମ୍, ଦୌଡ଼ି ଆସ।
ଫୋପାଡ଼ି ଦେ, ଫୋପାଡ଼ି ଦେ।
ଏଇଠି ବାବା, କୁନି କୁନି ଆପେଲ ହେଇଛି। ଦୌଡ଼ିଆ ଦୌଡ଼ିଆ, କୁନି କୁନି ଆପେଲ ହେଇଛି ଏଇଠି। ତ ଦେଖନ୍ତୁ, ଏଇଠି କେତେ ବଢିଆ ଦେଖାଯାଉଛି ଆପେଲ ସବୁ।
Jam. Take one tiny apple.
ତ ଟିକେ ଖାଇକି ଦେଖିବା କେମିତି ଲାଗୁଛି।
This one, take two apple.
ଆରେ, ଏଇଟା ବହୁତ ବଢିଆ ମିଠା ଅଛି ଏଇ ଗଛ। ଆସ ବାବା, ତୋଳୁନୁ ଗୋଟେ। ଏ ସେଇଟା ପୋକଟା ଫୋପାଡ଼ି ଦେ, ପୋକଟା ସେଟା ବାବା ଫୋପାଡ଼ି ଦେ। ଏଇଠି ଆଉ ଗୋଟେ ତୋଳେ, ଏଇଠି ତୋଳେ। ୱାଓ, ଖାଇଲୁ? ଏଇଟା ବଢିଆ ଲାଗୁଛି, ଖା।
North and south are different. I don't know why.
ଦେଖନ୍ତୁ କେତେ କୁନି କୁନି ଆପେଲ ହେଇଛି, ବହୁତ ବଢିଆ ମିଠା ଅଛି ଏଟା। ଏଇ ଆପେଲଟା ପୁରେଇଲେ ବଢିଆ ମିଠା ଅଛି। ଆମ ଜରି ଆଣ, ପୁରେଇବା। ତ ଏଠି ନା ଜରି ଦେଇଛନ୍ତି, ତ ସେଇଟା $15 ନେଇଛନ୍ତି ଆମଠୁ, ମାନେ 1000 ଟଙ୍କା ପାଖାପାଖି। ତ ସେ ଜରି ଫୁଲ ହବା ଯାକେ ଆପଣ ନେଇପାରିବେ ଆଉ ଯେତେ ଖାଇପାରିବେ ମାଗଣା। ତ ଆପେଲ ତ ନର୍ମାଲି ବେଶୀ ଖାଇ ହୁଏନା ନାଇଁ, ଚାରି ପାଞ୍ଚଟା ଖାଇଥିବେ ଦାନ୍ତ ଖଟା ହେଇଯାଏ। ତ ପ୍ରଦୀପ ବାବୁ ଏଠି ପୁରଉଛନ୍ତି। ଏଇ ପ୍ୟାକେଟଟା $15 ନାଇଁ? ଏଡ଼ିକି ବଡ଼ ପ୍ୟାକେଟକୁ $15, ମାନେ 1000 ଟଙ୍କା। ଆଉ ଟିକେ କଷ୍ଟଲି ଅଛି ପ୍ୟାକେଟଟା, ବାକି ଆ ଭିତରେ ଆପଣ ଯେତେ ମାଗଣା ଖାଇପାରିବେ।
Jump କରି jump.
ଏଇ ବା ସିଆଡ଼େ। ଶୁଣ ଶୁଣ, ଏଇ ଗଛରୁ ଏତିକି ତୋଳିଥା, ଆଉ କୋଉଠି ଦେଖିବା।
ରୋ ରୋ ରୋ, ମତେ ଜରି ଦେବା।
No, you. This is not good apple. Not red apple. Throw it.
ସେଇଟା ବାବା ପକେଇଦେବେ, ୟେଲୋଟା ଭଲ ନୁହଁ। Only red apple is good. ଏଇ ଆପେଲଟା କିନ୍ତୁ ବଢିଆ ଲାଗୁଛି ନା?
Jami.
ତ ମୋର ଏଇଟା ଦିଟାକୁ ପଡ଼ିଛି, ମତେ ବଢିଆ ଲାଗୁଛି ମୁଁ।
ନା, ଭଲ ଆପଲ ଟେ ପୁରା, ବୁଝିଲୁ? ଭଲ ଆପଲ ପୁରା।
ବଢିଆ ଟେଷ୍ଟ, ବଢିଆ ଲାଗିଲା ନା ଏଇଟା? ଆରେ ମିଷ୍ଟିକି ଟିକେ ଉଠାଅ, ସେ ଖାଇବନି ଆଉ। ମୁଁ ତାକୁ ଯାଉଛି ଉଠାଏ। ମିଷ୍ଟି, ଆପେଲ ଖାଇବୁ? ଉଠେ ମିଷ୍ଟି, ମିଷ୍ଟି ମାମା। ଖା, ଖାଇଲୁ? ହଁ। ଆଣେ ଆଣେ ଆଣେ।
You can do it.
ଛିଣ୍ଡା ଛିଣ୍ଡା, ଛିଣ୍ଡଉନୁ, ନିଦ ଭାଙ୍ଗିନି ମିଷ୍ଟିର। ଛିଣ୍ଡା।
Done, done, done. I'll help you.
ଛିଣ୍ଡା।
Mr. Like this?
ତାକୁ ଟିକେ ଖଣ୍ଡିଆ କରି ଦେଇଦିଅ, ସେ ଖାଇପାରୁନି। ଛିଣ୍ଡା ଛିଣ୍ଡା, ଛିଣ୍ଡଉନୁ, ଛିଣ୍ଡା। ଆରେ ମିଷ୍ଟି ନେଇଯାଇଛି। ହାପି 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 ହାପି। ଆଉ ଆଣିବୁ। ତ ଏଇଟା ଥିଲା ଜୋନା ଗୋଲ୍ଡ ଆପେଲ। ତ ଏଇଟା ନା ବହୁତ ବଢ଼ିଆ ଲାଗିଲା, ମାନେ ଛୋଟ କୁନି କୁନି ହେଇଛି, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଏବେ ଏଇଟା ହେଲା, ଏଇଟା କ'ଣ? ମାକାନକା। ତ ଏଇଟା ଆଉ ଗୋଟେ ନା ଆପେଲର ମାକନ। ଖଣ୍ଡ ଏଇଠି ପୁରା ନେଥା ନେଥା ହେଇଛି ନାଇଁ ବାବା? ଖା, କେତେ ଖାଇବୁ ଆପେଲ। ଭଲ ଲାଗୁଛି ଏଇଟା ନା ସେଇଟା ଭଲ ଲାଗୁଥିଲା ଏଇଟା?
ସଫ୍ଟ ଅଛି। ସେଟା ଅଧିକା ମିଠା ଥିଲା।
ସେଇଟା ମିଠା ନାଇଁ? ଆଣେ ଆଣେ, ନା ନା, ଗଛରୁ ଆଣେ ମାମା, ଗଛରୁ ଆଣେ। ହଁ, ତୋଳେ। ଏଇଟା ନେ, ଏଇଟା ନେ ମିଷ୍ଟି, ଏଇଟା ନେ।
ଡିଙ୍ଗ ଡିଙ୍ଗ ଡିଙ୍ଗ।
ଦେଖନ୍ତୁ କେତେ ସାରା ଆପେଲ ପୁରା ଏଠି। ଏଇ ଆପେଲଟା ଟିକେ ପେନ୍ଥା ପେନ୍ଥା ହେଇକି ଅଛି ସବୁ।
ଜାମ ନେ, ଖାଇଦିଅ।
ସେଇଟା ଭଲ ଅଛି।
ଖାଇଦିଅ, ଖାଇଦିଅ।
କୋଉଠି? ମୋ ପେଟ ଫୁଲ ହେଇଗଲାଣି। ତିନି ଚାରିଟା ଖାଇଲେ ପେଟ ଫୁଲ ହେଇଯାଉଛି ନାଇଁ?
ଆସୁନତି ଏଠି କେତେ।
ମିଷ୍ଟି ଆଣେ, ହଁ ଆଣେ ମିଷ୍ଟି, ଆଣେ ଆଣେ ଆଣେ। ଆଣିଲୁ ଆଣିଲୁ ଗୋଟେ। ହୁଁ। ହଉନି। ଏଇଟା ନେ, ଏଇଟା ନେ, ଏଇଟା ତୁ ଏଇଟା ନେ।
ଦି ହାତରେ, ଦି ହାତରେ ତ।
I.
ସେଇଟା ନେବୁ।
ମିଷ୍ଟି, ଆସ ଯିବା।
ମିଷ୍ଟି, ଯିବା, ଆସ। ତ ଏଠିକି ଆଉ ଗୋଟେ ଜାଗା ଆସିଲୁ। ଦେଖନ୍ତୁ, ଏଇଠି ବହୁତ ବଢିଆ ରେଡ୍ ରେଡ୍ ଆପେଲ ହେଇଛି ପୁରା। ତ ଏଇଠି ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି ଆପେଲ ଗୁଡା।
ବଲଟା ଭଲ।
ହଉ, ଆଣ, ଖା, ଖାଇଲେ ଦେଖିଆ, ଟେଷ୍ଟ କଲୁ। Tasty tasty. ଆସ ଆସ ଆସ, ଘରକୁ ଯିବା ଚାଲ। ମିଷ୍ଟି, ଘରକୁ ଯିବା। ହଁ, ଚାଲିଛି ପୁରା।
ଏଠି ରଖୁନ।
ନାଇଁ, ତୁ ଏଇଠି ରଖୁଛୁ।
ନାଲି ନାଲି ଦେଖି ପୁରା।
ଦେ, ପୁରେଇ ଦେ, ପୁରେଇ ଦେଇଦେନୁ, ପୁରେଇ ଦେଇଦେନୁ, ପୁରେଇ ଦେ।
ଆମେ ରହିକି ଖାଇବୁ ବା। ଟିକେ।
ଫାଇନାଲି $15 ହେଇଗଲା।
$15 ହେଇନି, ଆହୁରି ପଶିବ ନାଇଁ।
ହୁଁ।
ସେଇଟା ଏଇ ଆପେଲଟା ହିଁ ବହୁତ ବଢ଼ିଆ ଲାଗୁଛି। ତ ଆମମାନେ ଏଇଠି ହିଁ ଆସିଲୁ ପୁଣି ଥରେ ଆଉ ଥରେ। ତ ଏଠି ଦେଖନ୍ତୁ, ୟେଲୋ ଡେଲିସିୟସ୍ ଆପେଲ ଏଗୁଡ଼ା ସବୁ ଦେଖନ୍ତୁ। ତ ଏଇଟା ବି ବହୁତ ଭଲ ଟେଷ୍ଟ ଥିଲା, ବାକି ଆମେମାନେ ଏତେ ଆଣିନୁ, ଟିକେ ଖଟାଳିଆ ଲାଗୁଛି, ତ ସେଥିପାଇଁ ବେଶୀ ଆଣିଲୁନୁ। ତ ମୋଷ୍ଟଲି ଆମେ ରେଡ଼୍ ଆପେଲ୍ ହିଁ ଆଣିଛୁ। ତ ସାଙ୍ଗମାନେ, ଏବେ ସରିଲା ସବୁ ତୋଳା ତୋଳି, ତାପରେ କଖାରୁ ବି ଗୋଟେ ନେଲୁ। ତ ଏବେ ଚାଲିଲୁ, ଆମେମାନେ ଘରକୁ ଯିବୁ। ତ 1000 ଟଙ୍କାର ଆପଲ୍ ନେଇକି ଗଲୁ, କାରଣ ସେ ବ୍ୟାଗ୍ ଆପଣ ନିଅନ୍ତୁ କି ନ ନିଅନ୍ତୁ, କମ୍ପଲସରି $15, ମାନେ 1000 ଟଙ୍କା ପାଖାପାଖି। ତ ହଁ, ତ ସେଇଟା ଦେଖନ୍ତୁ କେତେ ହେଇଛି। ତ ଏଇଟା ଫୁଲ୍ କରିକି ଆପଣ ନେଇପାରିବେ ସେ ବ୍ୟାଗ୍ରେ। ତ ଆମେମାନେ ସେଇଟା ନେଇଯାଇଛୁ, ଆଉ ଗୋଟେ କଖାରୁ ନେଇଛୁ। ବାଏ ବାଏ କହିଦିଅ। ଓ ବାପୁଲୁ, ବାଏ ବାଏ କହିଦେଲା ମିଷ୍ଟି। ମିଷ୍ଟି ବି ବାଏ ବାଏ କହିଦେଲା ଆପଣମାନଙ୍କୁ। Bye bye.
ତ ଏବେ ଆମେମାନେ କସ୍କୋ ଯାଉଛୁ। ତ କସ୍କୋରେ ଆକ୍ଚୁଆଲି ଲାଷ୍ଟ ଟାଇମ୍ ଯାଇଥିଲୁ ମାଟ୍ରେସ୍ ପାଇଁ, ଆଭେଲେବଲ୍ ନଥିଲା ସେଥର। ତ ଏବେ ଅନଲାଇନ୍ ଦେଖିଲୁ, ଆଭେଲେବଲ୍ ହେଇଗଲାଣି। ତ ସେଥିପାଇଁ ଆଜି ଯାଉଛୁ ଆଉ ଥରେ କସ୍କୋ। ତ ଆଜି ହିଁ ଅନଲାଇନ୍ ଯଦି ଦୋକାନରେ ଥିବ ନେଇ ଆସିବୁ, ନହେଲେ ଅନଲାଇନ୍ ଅର୍ଡ଼ର କରିକି ଆସିବୁ। ତ ଚାଲନ୍ତୁ କସ୍କୋ ବୁଲିଯିବା। ଆଉ ଆକ୍ଚୁଆଲି ସେଠି କ୍ଷୀର ଫିର ବି ବହୁତ, ମାନେ ଆମେ ତ କସ୍କୋରୁ ହିଁ କ୍ଷୀର ଆଣୁ। ତ କ୍ଷୀର ଆଉ ଏମିତି ଆଭୋକାଡ଼ୋ ଏଗୁଡ଼ା ସବୁ ଆଣିବାର ବି ଅଛି। ତ ଯେହେତୁ ମାଟ୍ରେସ୍ ପାଇଁ ଯାଉଛୁ, ତ ସବୁ କାମ କସ୍କୋର ଯାହା ସବୁ କିଣିବାର ଅଛି ସବୁ କିଣିକି ପଳେଇ ଆସିବୁ ଆଜି ଏକାଥରେ। ତ ଏବେ ଆମେମାନେ କସ୍କୋ ଆସିଗଲୁ। ଆକ୍ଚୁଆଲି ପ୍ରଦୀପଙ୍କର ବ୍ୟାକ୍ ପେନ୍ ହୁଏ, ସେଥିପାଇଁ ସେ ଟିକେ ହାର୍ଡ଼ ମାଟ୍ରେସ୍, ମାନେ ଇଣ୍ଡିଆରେ ଯେମିତି ଟିକେ ହାର୍ଡ଼ ମାଟ୍ରେସ୍ ଥାଏ, ସେଇ ଟାଇପ୍ର ଖୋଜୁଛନ୍ତି।
ସେଇଟା ନେବା ନା? ଏଇଟା ଭଲ ଅଛି ନାଇଁ?
ଏଇଟା ବଢ଼ିଆ ଦବୁନି।
ଏଇଟା ହିଁ ନେଇଯିବା। ଏଇଟା ଦବୁନି, ଏଗୁଡ଼ା ଦବି ଯାଉଛି। ଏଇଟା କେତେ ଅଛି?
ପାଖାପାଖି 950 କି 1000।
1000 ବେଶୀ ହେଇଯାଉଛି ନାଇଁ? ଏଇଟା ଡିଟୋ ହିଁ ନିଅ ହେଲା। ଆରଥର ସେଇଟା ନେଇଥିଲେ।
ତ ଆକ୍ଚୁଆଲି ଆମେମାନେ ଯେଉଁ ଗଦି ଚଏସ୍ କରିଥିଲୁ, ସେଇଟା ଦୋକାନର ଗୋଟେ ପିସ୍ ହିଁ ଅଛି। ତ ସେମାନେ ସେଇଟା କଷ୍ଟମରମାନଙ୍କୁ ଦେଖିବା ପାଇଁ ରଖିଛନ୍ତି, ତ ସେଲ୍ ପାଇଁ ନୁହଁ। ତ ଆମେମାନେ ସେଇଟା ସେମ୍ଟା ହିଁ ଅନଲାଇନ୍ ଅର୍ଡ଼ର କରୁଛୁ। ତ ତାଙ୍କ ଲୋକ ହିଁ ଡାକିକି ଆମେମାନେ ମ୍ୟାଚ୍ କରୁଛୁ। ତ ସେଇଟା ହିଁ ଯଦି ଅଛି, ଆମେମାନେ ସେଇଟା ହିଁ ଅର୍ଡ଼ର କରିବୁ। ତ ଆକ୍ଚୁଆଲି ସେଇଟା ଇନକ୍ଲୁଡ଼ିଂ ଟ୍ୟାକ୍ସ 950 ଥିଲା, ତ ଆଜି $200 ଅଫ୍ ଅଛି। ତ 700 ପ୍ଲସ୍ $50, $750 ଆମକୁ ପଡ଼ିଯିବ।
Okay, so go ahead then.
Yeah, we added the king to the cart. So yeah, if you go into the cart, you have your king size. You're getting the 200 off. So that's gonna be that price. And then, because shipping and handling is included, the only thing that's gonna bump it up is the tax. And then they'll email you when your shipment is on the way.
ତ ସାଙ୍ଗମାନେ, ଆସିଲି ଏବେ, ସବୁ କାମ ସରିଲା। ତ ଆପେଲ୍ ପିକିଂ ପରେ ଆମେ କସ୍କୋ ପଳେଇଥିଲୁ। ଆକ୍ଚୁଆଲି ଆପେଲ୍ ପିକିଂରେ ନା ଆସିଲା ବେଳକୁ ମୋର ଇୟରିଂ ହଜିଗଲା। ତ ମୋର ବହୁତ ହି ମନ ଦୁଃଖ। ଦେଖନ୍ତୁ, ଗୋଟେ ପଟ ଅଛି। ଏଇଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ମାନେ ମୋ ସାନ ଭଉଣୀ ଏଇଟା ଦେଇଥିଲା ମୋତେ। ତ ମୋତେ ତିନି ଚାରିଟା ଦେଇଥିଲା, ମୋତେ ଏଇଟା ବହୁତ ହିଁ ବଢ଼ିଆ ଲାଗୁଥିଲା। ତ।
ତ ଗୋଟେ ପଟ ହଜିଗଲା ଯେ ମୋର ମନ ଏତେ ଖରାପ ହେଇଗଲା। ତ ପ୍ରଦୀପ କହୁଛନ୍ତି, କ'ଣ ସୁନା ହଜିଗଲା କି? ମୁଁ କହିଲି, ନାଇଁ, ସୁନା ନାହିଁ, କିନ୍ତୁ ଏଇଟା ମୋତେ ବହୁତ ହିଁ ପସନ୍ଦ ଥିଲା। ତ ମୁଁ ଯାଇକି ଖୋଜିଲି, ଯାଇକି ଯେଉଁଠି ମାନେ ଆପେଲ୍ ତୋଳା ତୋଳି କରୁଥିଲୁ ଯେଉଁଠି, ସେଇଠି ଖୋଜିଲି ଯାଇକି, 5-10 ମିନିଟ୍ ଖଣ୍ଡେ ଖୋଜିଲି, ବଟ୍ ମୋତେ ମିଳିଲାନି। ମେ ବି ସେ ଘାସ ଫାସରେ ପଡ଼ିଯାଇଛି। ତ ଏମିତି ହିଁ ତ ମିଳିଲାନି। ତ ଜାମ୍ ବି ମୋ ସାଙ୍ଗରେ ଖୋଜିଲା କେତେ ସମୟ, ମିଳିଲାନି। ତ ଏମିତି ମନ କଷ୍ଟ ଲାଗିଲା। ଗୋଟେ ପଟେ ଅଛି, ମୁଁ କହିଲି ଦୁଇ ପଟ ହଜିଥାନ୍ତା ଯଦି ଦୁଇ ପଟ ହଜିଥାନ୍ତା ଗୋଟେ। ତ ତାପରେ ଆମେ କସ୍କୋ ପଳେଇଥିଲୁ। କସ୍କୋରେ ସେ ଗଦିଟା ଅର୍ଡ଼ର କରିକି ଆସିଲୁ। ତ ସେଇଟା 3-4 ଦିନ ଭିତରେ ଆସିବ ସେ ଗଦିଟା। ତ ଏମିତି ହିଁ ତ ବେଡ଼୍ ଫ୍ରେମ୍ଟା ମୁଁ ଆମାଜନରୁ ହିଁ ମଗେଇ ଦେଇଛି, ତ ସେଇଟା ବି ଏପର୍ଯ୍ୟନ୍ତ ଆସିନି। ତ ଏବେ ଆମେମାନେ ଆସିଛୁ ଆକ୍ଚୁଆଲି କାର୍ ବୁଝିବା ପାଇଁ। ତ ଯେହେତୁ ଆଜି ଆମେ ରେଣ୍ଟାଲ୍ କାର୍ ନେଇଛୁ, ତ ଭାବିଲୁ ସବୁ କାମ ସାରିଦେବୁ। ତ ଆପେଲ୍ ପିକିଂ ପରେ ଇଣ୍ଡିଆନ୍ ଗ୍ରୋସରୀ, ତାପରେ ସେଇଠୁ କସ୍କୋ ଯାଇଥିଲୁ। ତ କସ୍କୋ ପରେ ପରେ ଏବେ ଆସିଛନ୍ତି ନିଶାନ ସୋରୁମ୍କୁ ଆସିଛନ୍ତି। ତ ଏଇଠି ଟିକେ ଗାଡ଼ି ଫାଡ଼ି ବୁଝାବୁଝି କରୁଛନ୍ତି। ତ ଜାମ୍ ଆଉ ତା ବାପା ଯାଇଛନ୍ତି। ମିଷ୍ଟି ତାର ଏଠି ଦେଖନ୍ତୁ ଶୋଇପଡ଼ିଛି। ମିଷ୍ଟି ତାର ଶୋଇପଡ଼ିଛି। ତ ଆଜିର ବ୍ଲଗ୍ଟା କହିବେ ନିହାତି କେମିତି ଲାଗିଲା ଆପଣମାନଙ୍କୁ। ଆମମାନେ ତ ବହୁତ ହିଁ ଏନ୍ଜୟ କଲୁ ଆପେଲ୍ ପିକିଂରେ। ତ ଜାମ୍ ଆକ୍ଚୁଆଲି ଗୋଟେ ବଡ଼ କଖାରୁ ଧରିଥିଲା। ଛୋଟଟା ଫାଷ୍ଟ ଧରିଥିଲା, ଏଟା ଟିକେ କମ୍ ଟଙ୍କା ଥିଲା। ବଡ଼ଟା ଗୋଟେ ଧରିଲା, କାରଣ ସେ କଖାରୁ ମାନେ ଆମ ଟାଇପ୍ର କଖାରୁ ଭଳିଆ ଲାଗେନି। ତ ଆମେମାନେ ଇଣ୍ଡିଆନ୍ ଷ୍ଟୋରରୁ ହିଁ ଆଣୁ। ତ ଏ କଖାରୁଟା ଟିକେ ଅଲଗା ପ୍ରକାର ଲାଗେ, ତ ସେଥିପାଇଁ ଆମମାନେ ଏତେ ଭଲ ଲାଗେନି। ତ ବଡ଼ଟା ଗୋଟେ ଧରିଥିଲା, ସେଇଟା କେତେ $12 ଥିଲା। ମୁଁ କହିଲି, ତୁ ବାପରେ, ଆକୁ ଧନା। ତ ଛୋଟଟା ହିଁ ଆଣିକି ଆସିଲୁ। ତ ଛୋଟଟା ଏମିତି ହିଁ $4 ନା କେତେ ନେଲା। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଗୋଟେ ନିହାତି ଭାବରେ ଏବେ ହିଁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଏଯାଏଁ ଆପଣମାନେ ମୋର ମେମ୍ବର ହେଇନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ମୋର ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କଥା ହେବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, take care, love you.